ବ୍ରହ୍ମଚାରୀ ନୁହେଁ। ଆଉ ଶିବଙ୍କର ନିକଟତର କିଏ?
ବୃଷଭ, ଷଣ୍ଢ।
ବଳଦ କି? ପିଲାଦିନରୁ ବ୍ରହ୍ମଚାରୀ ହେଉଛି ବଳଦ। କେଇଟା ବଳଦ କନେ ସ୍ୱର୍ଗକୁ ଗଲେଣି ନା ଶିବଙ୍କର ସାନ୍ନିଧ୍ୟ ଲାଭ କଲେଣି? ସଂସାରୀ ହେଉଛି ଷଣ୍ଢ, ଦେଖିଲା ବେଳକୁ ସିଏ ଶିବଙ୍କ ପାଖରେ ନା। ଆଉ କଣ ବୁଝିପାରୁଛୁ କି? ଯେ ମୁଁ ଯାଇଥିଲି ଥରେ ହରିଦ୍ୱାରକୁ ଯାଇଥିଲି। ଗଲାବେଳକୁ ସେତେବେଳକୁ ମୋତେ ଜଣେ ଠକେଇ ଦେଲା। ଠକେଇ ଦେଇକି ଟଙ୍କା ପଇସା ଗୁଡ଼ାଏ ତ ନେଇଯାଇଥିଲା ମୋଠୁରୁ। ମୁଁ କହିଲି, ତୁ ନେଲୁ ନେଲୁ କିଛି ମନା ନାହିଁ, ମୋତେ ଟିକେ ନେଇକି ହରିଦ୍ୱାର ଫରିଦ୍ୱାର ମୁଁ ଜାଣିନାହିଁ, ମୋତେ ଟିକେ ବୁଲେଇ ଦେବୁ। କହିଲା, ବୁଲେଇ ଦେବି, ମୁଁ ଜଣେ ଡାକ୍ତର, ମୁଁ ସବୁ ଜାଣିଛି, ମୁଁ ବୁଲେଇ ଦେବି। ଭୀମଗୋଡ଼ାରେ ଆମର ଘର। ମୁଁ କିନ୍ତୁ ଭୀମଗୋଡ଼ା କ୍ୱାର୍ଟର ନମ୍ବର ଦେଇନି। ଭୀମଗୋଡ଼ାଟା ଏଡ଼ିଟେ କି ଏଡ଼ିଟେ ମୁଁ ବି ଜାଣିନି। ଭୀମଗୋଡ଼ା କହିଲା, ମୁଁ କିନ୍ତୁ ଗୋଟେ ଗାଁ ହେଇଥିବ, ସେ ଗାଁରେ ଅମୁକ ଲୋକ ନା। ମୁଁ ଯାଇ ପହଞ୍ଚିଗଲି ଗୋଟେ ଚା ଦୋକାନ, ପାନ ଦୋକାନ, ଚା ଦୋକାନ। ମୁଁ ପଚାରିଲି, ଅମୁକ ଲୋକକୁ ଦେଖିଛ କି? କହିଲା, ଆଜ୍ଞା, ମାସେ ଥରେ ଓଡ଼ିଶାରୁ ଜଣେ ଅଛି, ସେଇ ଲୋକକୁ ଖୋଜୁଥିଲା। ମୁଁ କହିଲି, କାହିଁକି, କ'ଣ ଘଟଣା କ'ଣ? କହିଲା, ଏଠି ସେ ଲୋକ ଆପଣ ଜାଣିପାରିବେନି ଆପଣ, କାହିଁକିନା ଭୀମଗୋଡ଼ାରେ ବିରାଟ ବଡ଼ ମାନେ ବିଲ୍ଡିଂ ସବୁ ଅଛି। ସେଠି ବିଲ୍ଡିଂ ପ୍ଲଟ୍ ନମ୍ବର କି ବିଲ୍ଡିଂ ନମ୍ବର ନଦେଲେ ଆମେ ଜାଣିବୁ କେମିତି? ସିଏ ମୋତେ ସେ ନମ୍ବରଟା ଦେଇନି, ବୁଝିପାରୁଛି? ଠକଟା ସେ ତାର ନେଇକି ପଳେଇଲା। ଏ କ'ଣ କରିବି? ସେ ତ ମୁଁ ତ କିଛି ଜାଣିନାହିଁ, କେଉଁଠିକି କେମିତି ଯିବି? ସେତେବେଳକୁ ସକାଳ ହେଇ ଆସିଲାଣି। ଆଉଠୁ ହରିଦ୍ୱାରରୁ ଜାଣିଲି ଲକ୍ଷ୍ମଣ ଝୁଲା ଚାଲିନି। ସେଇଠି ଆମ ମଠ ପାଖରେ କେତେଟା ପିଲା, ସିଏ କ'ଣ କୁହନ୍ତି ତା ନା ଲଜିଂରେ ସିଏ ସବୁ କାମ କରୁଛନ୍ତି। ଯାଇ ପହଞ୍ଚିନି ଆଉ ଠିକଣା ଖଣ୍ଡେ ନମ୍ବରଟା ନେଇକି ଯାଇ ଲଜିଂରେ ପହଞ୍ଚିନି। ଲଜିଂରେ ପହଞ୍ଚିଲା ବେଳକୁ ସେଠୁ ଦେଖିଲେ, ଦେଖିକି କହିଲେ, ବାବା ରୁହ ରୁହ ରୁହ, ଆଉ ବସ। ମୁଁ ସେ କଥା ନୁହେଁ, ମୁଁ ଟିକେ ଖାଲି ଗାଧେଇବି ପଳେଇବି, ତମକୁ ମୁଁ ଟଙ୍କାଟା ମାଗୁନାହିଁ, ଖାଇବାକୁ ମାଗୁନାହିଁ। ସେଇଠୁ ସେ ଗାଧେଇବା ପାଇଁ ସୁଯୋଗ କରିଦେଲେ, ଆଉ ଦୁଇଟା କ'ଣ ଜଳିଖିଆ ଦେଲେ କ'ଣ ଖାଇବା ପାଇଁ, ଟଙ୍କା 50ଟା ଦେଲେ ପକେଟରେ। ପକେଟ ଦେଇକି କହିଲେ, ଆପଣ ପଳାନ୍ତୁ, ସେଠି ଗାଡ଼ି ଯାଉଛି, ଯୁଆଡ଼େ ଯିବା କଥା ଟ୍ରେନରେ ପଳେଇବେ। ମୁଁ ପଳେଇଗଲି ଟ୍ରେନରେ। ସେ ବସିଲା ବେଳକୁ ଟ୍ରେନ୍ ହେଉଛି ଡେରାଡୁନକୁ ଗାଡ଼ି ଯାଉଛି। ତ ନିଜେ ମୋର ତ ନଗାନେ ପକାନେ, ମୁଁ ତ ଦେଖିନି ଜାଣିନି, ଯାହା ବାହାରିଛି ଯିବା ପାଇଁ, କେଉଁଠି କିଏ ଛାଡ଼ୁଛି, ପଳେଇନି ଡେରାଡୁନକୁ। ଡେରାଡୁନକୁ ଗଲାବେଳକୁ ରାମକୃଷ୍ଣ ପରମହଂସଙ୍କର ଗୋଟେ ମଠ ଅଛି। ସେ ମଠରେ ଆମ ମଠ ପାଖରୁ ଗୋଟେ ପିଲା, ତା ନାଁ ଗଦାଧର, ସେ ସେଠି ରହିଛି, ମୁଁ ଖବର ପାଇଥିଲି। ମୁଁ ଯାଉଛି, ସେ ଆଉ ତ କେହି କେଉଁଠି ପାଇଲିନି। ତା ବସ ତା ମଠରେ ଟିକେ ରହିକି 5 ମିନିଟ୍ କି ଦିନେ ହଉତେ ମୁଁ ପଳେଇମି। ଆଉ ପହଞ୍ଚିଲା ବେଳକୁ ଗାଡ଼ି ତ ଚାଲିଛି। ମୋତେ ତ ହିନ୍ଦୀ ତ ଯେଉଁ ଆଳୁ ଜାଣିଛି, ସେ ବଙ୍ଗଳା ଯେଉଁ ସାରୁ ଜାଣିଛି। ତାକୁ ପଚାରିଲା ବେଳକୁ ରାମକୃଷ୍ଣ ମଠ ନା ରାମକିଶନ? ମୁଁ କହିଲି, ନା ନା, ରାମକୃଷ୍ଣ। ଜଣେ କହୁଛି ରାମତୀର୍ଥନ, ମୁଁ ନା ନା, ରାମକୃଷ୍ଣ। ତାକୁ ପଚାରିଲା ବେଳକୁ କିଏ କହୁଛି ରାମ, ସମସ୍ତେ ସେ ରାମକିଶନ, ରାମତୀର୍ଥନ, ଏମିତି ବାରମ୍ବାର ସବୁ କହୁଛନ୍ତି। ମୁଁ କ'ଣ କଲି ନା ମାରିଦେନି। ଜଣେ କହିଲା ରାମତୀର୍ଥନ, ମୁଁ କହିଲି ହଁ। ସେଠୁ କହିଲା ଗାଡ଼ିଟା ଓହ୍ଲେଇ ଦେଲା। ସେ ରାମତୀର୍ଥ ବୋଲିକି ଯେଉଁ ମଠ ଅଛି, ସେ ମଠ ଦୁଆର ମୁହଁରେ ମୁଁ ଛିଡ଼ା ହେଇଛି, 5 କିଲୋମିଟର ଦୂରରେ ସେ ମଠ। ତାମାନେ ଏତେ ବଡ଼ ଏରିଆ ସିଏ, ମାନେ ବିରାଟ ବଡ଼ ଇଏ। ମୁଁ କହିଲି, ଆରେ ଏଇଟା ତ ନୁହେଁ। ସେଠୁ ପୁଣି ଗୋଟେ ବସ୍ ଆସିଲା, ସେଠି ବସିଗଲି। ବସିଲା ବେଳକୁ ସେଠୁ କହିଲା ରାମକିଶନ, ମୁଁ କହିଲି ହଁ। ରାମତୀର୍ଥନ କେତେ କହିଲା ରାମ, ଲେଖା ହେଇଛି ରାମକୃଷ୍ଣ ମଠ। ମୁଁ କହିଲି, ଆରେ ଏଇଟା ସେ ରାମକିଶନ ବୋଲି ଡାକ ନାଁ ସେ କହୁଛନ୍ତି। ପଶିଗଲି। ପଶିଗଲା ବେଳକୁ ଆଚ୍ଛା, ସେଠି ଗଲେ ପୁଣି କିଛି ପରିଚୟ ନଦେଲେ ତ ପୁଣି ରଖିବେ କି ସିଏ? ଦେଖିବେନି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ କହି କହି ଗନି। ଗଲା ବେଳକୁ ଗୋଟେ ବାବାଜୀ ସେଠି ବସିଛି। ସେ ତାର ପାଦରୁ ମୁଣ୍ଡି ଯାଇ ଅନେଇଦେଲା, "आप कहाँ से आया है?" ମୁଁ ଓଡ଼ିଶା से आया हूँ। नहीं, नंगा पाँव में? ମୁଁ କହିଲି ହଁ, ନଙ୍ଗା ପାँव में। ନଙ୍ଗା ପାँव ମାନେ ଖାଲି ଗୋଡ଼, ମୁଁ ଜାଣିନି। ସେମିତି ନଙ୍ଗା ପାँव କଲେ, ମୁଁ କହିଲି ହଁ କରିଦେଲି। କଣ ବୁଝିଲା? ସେଇଠୁ ବସେଇଲା। ବସେଇ किसको ढूंढते हैं? ମୁଁ ଗଦାଧର ବ୍ରହ୍ମଚାରୀ है ନା? हाँ, गदाधर ब्रह्मचारी है ନା, बुलाओ उसको। ଯେମିତି କରି ମୋତେ ସେଠୁ ବସେଇଲା। ସେଠୁ ତାକୁ ସେ ଡାକିଲା। ସେ ସେଠୁ ଆସିକି ଜୁଆଟେ ହେଲା। ସେଠିକି ସେଠୁ ସିଏ ତାକୁ ପଚାରୁଛି, କହିଲା, ତୁ ଏ ବାବାଙ୍କୁ ଚିହ୍ନିଛୁ? କହିଲା, ଆମ ଗାଁ ପାଖରେ ପା। ତମେ ଯଦି ଚିହ୍ନା ପରିଚୟ ନଦେବେ, ତମକୁ ପାଣି ଗ୍ଲାସ କେହି ଦେବେନି। ବିଦେଶରେ ଏଇଆ ଘଟଣା, ଚିହ୍ନା ପରିଚୟ ନଦେଲେ ପାଣି ଗ୍ଲାସ ଦେବେନି। ଯାହା ହଉ, ସେଠି ମୁଁ 15 ଦିନ ରହିଲି। 15 ଦିନ ରହିଲା ବେଳକୁ ମୋର ଯାଉଛି, ତାଙ୍କର ସବୁ ବିଭିନ୍ନ ପ୍ରକାର ଘଟଣା, କେତେ କଥା ସବୁ ହେଇଗଲା। ସେ ବାବାଟାକୁ ମୁଁ ଦେଖୁଛି, ଗଦାଧର ଦୈନିକ ମୁଁ ଦେଖେ, ସଞ୍ଜବେଳେ ଦେଖିବାକୁ ତାର ବସିକି ଗୀତା ବହିକି ଘୋଷୁଛି। ମୁଁ ନେଇ ଇଏ କ'ଣ? ନା ମୁଁ ଗୀତା ଘୋଷୁଛି, ପ୍ରବଚନ ଦେବି। ମୁଁ ହଁ, ତୁ ଘୋଷ ଘୋଷ। ଗୀତାକୁ ଘୋଷି ପ୍ରବଚନ ଦେବା ପାଇଁ ଗଲା। 15 ଦିନ ପରେ ସେଇଠୁ ମୋତେ ସେ ଗୋଟେ ଲେଖିଦେଲା, ଟଙ୍କା କିଛି ଦେଲା, 1000 ଖଣ୍ଡ ଟଙ୍କା ଦେଲା, ଆଉ କ'ଣ ଦେଲା, ଲୁଗା କ'ଣ ଦେଲା, ଆଉ ଗୋଟେ ଚିଠି ଲେଖିଦେଲା। କହିଲା, ହରିଦ୍ୱାରକୁ ଯା, ସେ ହରିଦ୍ୱାର ଆମର ଗୋଟେ ମଠ ଅଛି, ସେଇଠି ରହିକି ସେଇଠି ବୁଲାବୁଲି କରିବୁ। ହରିଦ୍ୱାରକୁ ଆସିଲି, ଦିନ 3ଟା ହେଲାଣି, ନା ଦିନ 2ଟା କି 2:30 ହବ, ସେଠି ପହଞ୍ଚିଗଲି। ପହଞ୍ଚିଲା ବେଳକୁ ମୁଁ ଚିଠିଟା ଦେଖିଲି। ମୁଁ କହିଲି, ଏଇ ବାବା ଅଛନ୍ତି ନା ତମ ଏଠି? ନା ହଁ ଅଛନ୍ତି। ନା ତମେ ତାକୁ ଡାକନି। କହିଲେ, ସିଏ ଏଇ ସମୟ ଆସିବେନି। ମୁଁ କହିଲି, ଆଉ? କହିଲେ, ସିଏ 4ଟା ବେଳକୁ ଉଠିବେ, 12ଟା ବେଳକୁ ଖାଇଦେଇକି ଶୁଅନ୍ତି। ମୁଁ କହିଲି।
ଗଲା, ମୁଁ ତ କିଛି ଖାଇନି, ସେଠି ଏଠି କ'ଣ ବସିବି ନା? ମୁଁ ତମର ଏଠି ମୁଖ୍ୟ କିଏ? କହିଲା, ତାଙ୍କ ମୁଖ୍ୟ ନାଁଟା କହିଲା। ମୁଁ ତମ ମୁଖ୍ୟକୁ ଯାଇ କହିବୁ ଯେ ଆମ ତମ ଦୁଆରେ ଜଣେ ସାଧୁ ବସିଛନ୍ତି ତମ ମଠର। ସେ ସାଧୁ କହିଲେ, ତମ ମଠର ଏଇ ନିୟମ ଅଛି ନା, ଜଣେ ବାହାରୁ ଯିଏ ସାଧୁ ଆସିବେ, ଖାଇଛନ୍ତି କି ନାହିଁ କିଛି ନ ପଚାରିକି ତାଙ୍କୁ ବସେଇବ 4ଟା ପର୍ଯ୍ୟନ୍ତ, ଏଟା ଖାଲି ପଚାରି ଦେଇ ଆସିବୁ ଯା। ସେ ଗଲା, ଯେମିତି ଗଲା ଦୌଡ଼ିକି ସେଇ ବାବାଜୀ ଉଠିଲା, ଆଉ ଉଠିକି ଆସିକି ସେଠୁ ଜୁଆଟେ ହେଇକି ବେଗପତ୍ର ନେଇକି ସେ ଯେଉଁ ଖିଚୁଡ଼ି ମିଚୁଡ଼ି କ'ଣ ଟିକେ ଥିଲା, ଅଇଁଠା ମଇଁଠା ଯାହା ବଳିଥିଲା ସବୁ ହାଣ୍ଡିରେ ଏତେ ଖଣ୍ଡ ଦେଲା। ମୁଁ କହିଲି ଯାହା ହଉ ପେଟଟା ଜଳୁଛି, ଆଗେ ଖାଇଦିଏ। ଖାଇଦେଇକି ସେଠି 8-10 ଦିନ ଖଣ୍ଡ ରହିନି। ଓଡ଼ିଆ ମାନେ ଥିଲେ, ସେଠି ବୁଲାବୁଲି କରିନି। ବୁଲାବୁଲି କରିକି ତାପରେ ସେଠୁ ଆସିନି କେଉଁଠିକି ନା କୁମ୍ଭ ମେଳା।
କୋଉ ମସିହା କଥା?
ମସିହା ଆଉ ମନେ ଅଛି ନା? ମସିହା ବୋଧେ ମୁଁ ଭାବୁଛି ବୋଧେ ସେଇ 6-7 ବୋଧେ 2006-7ର କଥା। ସେଇଠୁ ସେଠି ଯାଇ ପହଞ୍ଚିଲା ବେଳକୁ କୁମ୍ଭ ମେଳାକୁ ମୁଁ ଯିବି, ନାଗା ବାବାଜୀ ଗୁଡ଼ାଏ ଅଛନ୍ତି ବାଟରେ। ମୋତେ ଡର ମାରୁଛି, ଇଏ ନୂଆ ଲୋକ, ମୁଁ କିଛି ଜାଣିନି, କିଏ କ'ଣ କହିବ କନ୍ଧରେ, ମୁଁ ତ କିଛି ଜାଣିନି। ସେ ନାଗା ବାବାଜୀ ସେଠୁ ହସିକି କହିଲେ, ବାବା ବାବା। ମୁଁ କହିଲି କରି ଇଏ କ'ଣ ମୋତେ ବୋଧେ ଖିଆସି କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଅଲଗା, ମୁଁ ଜାଣିନି। ସେଇଠୁ ମୁଁ ଯେମିତି ଗୋଟେ ଅଟୋରେ ବସିନି, ସିଏ ତାଙ୍କ ବାବାଜୀରୁ ଜଣକୁ ଉଠାଇଲା, କହିଲା ଯା ସେ ବାବା ସାଙ୍ଗରେ ବସିବୁ। ତାମାନେ ମୁଁ ଯାଉଛି, ୟା ପାଖରେ ବୋଧେ ଟଙ୍କା ପଇସା ଥିବ, ତାଙ୍କ ପାଖରେ ତ ପଇସା ନାହିଁ। ସିଏ ବାବାକୁ ଏଇ ଯେଉଁ ଗାଡ଼ି ଭଡ଼ାଟା ଆମ ବାବାଜୀକି ସେ ଦେଇଦେବ, ସିଏ ପଳେଇବ। ସିଏ ତାର ଗଲେ। ଅଟୋବାଲା ଯେମିତି ଓହ୍ଲେଇଲା, ମୋତେ କହିଲା ପଇସା। ମୁଁ ତାକୁ ପଇସା ଯାହା ଦେବା କଥା ଦେନି। ସେ କହିଲା ତାଙ୍କ ପଇସା, ମାନେ ମୁଁ କହିପାରିବିନି, ସିଏ କିଏ ଲୋକ। ମୋର କହିଲି ମୋର ଚାଲି, ତାକା ତାକା ଡାକିଲେ ଝଗଡ଼ା ଜାଣନ୍ତୁ, ମୋର ଚାଲି। ଗଲାବେଳକୁ ସେଇଠୁ ଗୋଟିଏ ପିଲା ଦେଖା ହେଲା। ସେ ପିଲାଟି ନାଁ ହେଉଛି ରବି। ଆସିକି ଜୁଆଟେ, ବଡ଼ ଜୁଆଟେ ପକେଇଲା। କ'ଣ ନା, ବାବା आप कहाँ से आए हैं? ମୁଁ ଓଡ଼ିଶା से आया हूँ। नहीं नंगा पाँव में। ମୁଁ ନଙ୍ଗା ପାଇଁ। କହିଲେ ବାପରେ ବାପ, ଓଡ଼ିଶା ସେ ନଙ୍ଗା ପାँव में। ତାଙ୍କର ତ ଖାଲି ସବୁ ଜୋତା ପିନ୍ଧନ୍ତି, ମୋର ଖାଲି ଗୋଡ଼। ସେ ତ କହିଲା ଇଏ ଗୋଟେ ମହାନ ସାଧୁ। ମୋତେ ଭାବିଲା ଇଏ ଗୋଟେ ମହାନ, ମୁଁ ଆଳୁ ସାରୁ କିଛି ଜାଣିନି। ମୋତେ କହିଲା ଇଏ ଗୋଟେ ମହାନ ସାଧୁ, ଠିକ୍ ଅଛି। କହିଲା ତମ ବ୍ୟାଗଟା ଦିଅ। ମୁଁ କହିଲି ଆରେ ଏ କ'ଣ ଚୋରି କରି ବୋଧେ ଡିଆମରି ପଳେଇ, ମୁଁ ତ ଗଳି କନ୍ଦି କୋଉଠି ଜାଣିନି, କ'ଣ କରିବି? ଡର ମରେ ବ୍ୟାଗଟାକୁ ତାକୁ ଦେନି। ବ୍ୟାଗଟାକୁ ସେ ଧରିଛି, ଗନି। ଗଲାବେଳକୁ କହିଲା ଚାଲ ଗଙ୍ଗାରେ ଗାଧେଇବା। ମୁଁ ଗାଧେଇନି ଗଙ୍ଗାରେ ଗଲି, ସେଠି ଦେଖିଲାକୁ ମାଟିଆ ପାଣି ସବୁ। କହିଲା ଲୁଗାପଟା ସବୁ ଖୋଲିକି ଦେଇଦିଅ, ଗାମୁଛା ପିନ୍ଧି ତମେ ଟିକେ। 3000 ଟଙ୍କା ମୋ ପକେଟରେ ଅଛି, ଅଣ୍ଟାରେ ଅଛି 3000। ମୁଁ କହିଲି ଆରେ ଆକୁ ଯଦି ଟଙ୍କା ଦଉଛି ନେଇକି ଛୁ, ବୁଝିଲୁ କି? ମୁଁ କହିଲି କ'ଣ ପାଣି ଟିକେ ଖାଲି ମୁଣ୍ଡ ମୋର ଗାଧେଇ ହେବା ଚାଲେ, ଏ ପଇସା ଅଛି ତାକୁ କିଏ ପଇସା ଦେବ। ଆଚ୍ଛା, ସେଠି ଆସି ପହଞ୍ଚିଲା ବେଳକୁ ସେଠି ଗୋଟିଏ ଜାଗା ଲେଖା ହେଇଛି ଅନ୍ନଛତ୍ର ଦାନ କେନ୍ଦ୍ର। ବାহ, ବଢ଼ିଆ ଜାଗା, ଅନ୍ନଛତ୍ର ଦାନ କେନ୍ଦ୍ର, ମିଳିବ ଖାଇବାକୁ, ମୁଁ ଏଠି ରହିବି। ଆଉ ଦାନ ଦେବ ମାନେ ସେ ପଇସା ନେବେ ନା ମାଗଣା ଦେବେ? ଆଚ୍ଛା, ସିଏ କଥା ହେଇଛି କ'ଣ କି ସେ ଟୋକାର ପିଉସା କରୁଛି ସେଇ ଅନ୍ନଛତ୍ର ଦାନ କେନ୍ଦ୍ର ଟିକେ। ସେ ପିଉସାଟି ହେଉଛି କ'ଣ ଏକ ନମ୍ବର ଟାଉଟର। ସିଏ କରେ କ'ଣ ନା ଲେଖିଦେଇଛି ଅନ୍ନଛତ୍ର ଦାନ କେନ୍ଦ୍ର, ଚାଲିଯିବ ସବୁ ମାରୁଡ଼ି ପାଖକୁ, ମୁଁ ଅନ୍ନଛତ୍ର ଦାନ ହେଉଛି ମାଲ ଦିଅ, ସିଏ ଦେବେ, ଇଏ ଘିନି ଆଣିବ, ଅନ୍ନଛତ୍ର ଦାନ କରି ଖେଚୁଡ଼ି ଟିକେ କରି ଖାଇଦେଇକି ପଇସାକୁ ତା ଘରକୁ ସପ୍ଲାଇ କରିବ। କିନ୍ତୁ ଲେଖିଦେଇଛି ଅନ୍ନଛତ୍ର ଦାନ କେନ୍ଦ୍ର। ଯାହା ହଉ ମୋତେ ସେଇଠି ନେଇ ପହଞ୍ଚିଗଲା। ମୁଁ ଠିକ୍ ଅଛି, ଦେଖିବା କ'ଣ ହେଉଛି। ସେଠି ରହିଲି। ରହିସାରିକି ମୁଁ କହିଲି ବାବା ତମେ ଗୋଟେ କଥା କର, ଖେଚୁଡ଼ିଟା ମୁଁ କରିବି, ତମେ ଖାଇବ, ମୁଁ କରିବି। ମୁଁ ତ ଏଠି ରହିବି, ତମେ ତ ଦିନମାନେ ଯିବ କୋଉଠି ବୁଲାବୁଲି କରି ପଇସା ପତ୍ର ଆଣିବ, ଏଇ ଟୋକା ତମ ପାଖରେ ଅଛି। ଖେଚୁଡ଼ି ମୁଁ ଯେତେବେଳେ ତିଆରି କରି ଖାଇକି ବୁଢ଼ା ଏକଦମ ଖୁସି କଲା, ଓଡ଼ିଶା का बाबा ଖେଚୁଡ଼ି बनाता है, अच्छा ଖେଚୁଡ଼ି बनाता है। ଯେମିତି କହିଲା ଭାରି ଖୁସି ହେଇଗଲି। ବାସ୍, ସିଏ ତାର ଖାଇଦେଇକି ପଳେଇବ। ଆଉ ଯେଉଁ ଖେଚୁଡ଼ି ରହିଲା ସନ୍ଧ୍ୟା ପର୍ଯ୍ୟନ୍ତ, ମୋର ଦିନମାନ ଯେତେବେଳେ ଭୋକ ଗଲା ସେଥିରୁ ପଳେଇ ପଳେଇ ଖାଇନି। ଆଉ ତ ମୋର ସେଠି କିଛି ନାହିଁ ନା ଖାଇବାରୁ, ଖାଇକି ରହିଲି। ସେ ରବି ସାଙ୍ଗରେ ବୁଲାବୁଲି କରି ଯାହା ହଉ 15 ଦିନ ସେଠି ରହିଲି। 15 ଦିନ ରହିସାରିଲା ପରେ ତାପରେ ସେଠୁ ଓଡ଼ିଶାକୁ ଧୀରେ ଧୀରେ ଫେରେଇଲି। ଏଇ ହେଉଛି ଟାଉଟର ଘାବୁଟର ଯିଏ ଦିନେ ମୋ ଜୀବନରେ ପଡ଼ିଥିଲି ଏଠି ଅଛି ମନ୍ଦିରରେ, ଆଉ ବୁଲିକି ପଳେଇନି, ଆଉ କ'ଣ ଅଛି। ତେଣୁ ସେଇ ହରିଦ୍ୱାରରେ ଅଛି ଆମର ଆଖଡ଼ା ହେଉଛି କ'ଣ ନିରଞ୍ଜନୀ ଆଖଡ଼ା। ଆମ ଗୁରୁ କହିଥିଲେ ଆମ ଆଖଡ଼ାଟା ନାଁ ହେଲା ନିରଞ୍ଜନୀ ଆଖଡ଼ା। ତେଣୁ ମୁଁ ପଚାରିଲି ନିରଞ୍ଜନୀ ଆଖଡ଼ା କେଉଁଠି, ମୁଁ ଦେଖିନି। ସେ ସବୁ ମୁଁ ଦେଖିଲି, ସେ ଯେଉଁ ଯେଉଁ କଥା ମୁଁ ଭାବିଥିଲି ମୋ ମନକୁ ସବୁ ଉଲ୍ଟା ଦେଖାଲା। ମୁଁ ନାଇଁ, ଏସବୁ ସେ ମାର୍ଗର ସବୁ କେହି ନାହାନ୍ତି। ଆଉ ସେ ଯେଉଁ ଟୋକା ମୋତେ କହିଲା ଆପଣ ଏଠି ପ୍ରବଚନ ଦିଅନ୍ତୁ, ଆପଣଙ୍କୁ ରାତିକି 10,000 ଦେବେ। ମୁଁ କହିଲି ମୋର ଟଙ୍କା କ'ଣ ହେବ, ପ୍ରବଚନ କ'ଣ ଦେବି? ମୁଁ କହିଲି ନା ନା, ଏଗୁଡ଼ା ସବୁ ଦରକାର ନାହିଁ। ଯାହା ହଉ ସେଠି 8-15 ଦିନ ରହିକି ମୁଁ ପଳେଇ ଆସିନି। ଏମିତି ଜୀବନରେ ଚାଲିଛି। ଦୟାନିଧି ତାଙ୍କର ଚାଲିଲେ, ବିଶ୍ୱମ୍ବର ତ ବସିଛନ୍ତି, ଏମିତି ଲୀଳା ଚାଲିଥାଉ, ଆଉ କ'ଣ ଅଛି। ମୋର କାମନା ଏଠି ଗୋଟିଏ କିଛି ଅନୁଷ୍ଠାନ ହଉ, ତମେମାନେ ସମସ୍ତେ ଏକାଠି ହୁଅ ମାସକୁ ମାସ, ଯେଉଁଥିରେ କି ଆମେ କିଛି ଗୋଟେ ଧର୍ମ ଆଲୋଚନା କରିବା ନା। ଆଲୋଚନାଟା ଧୀରେ ଧୀରେ ହେବ, ଲୋକ ବେଶୀ ନହେଲେ ଧର୍ମ ଆଲୋଚନା ହେବ କ'ଣ କରିବା, କି ଆଲୋଚନା କରିବା? ଆଉ ୟୁଟ୍ୟୁବଟା, ହଁ, ତମେ ସମସ୍ତେ ମୋ ୟୁଟ୍ୟୁବଟାକୁ ରୀତିମତ ଦେଖ। ଆଜି।
ଆଜି ରାତିରେ କ'ଣ ଛାଡ଼ିଛି କି କାଲି କ'ଣ ଛାଡ଼ିବି ପରଦିନ ଦୈନିକ ଦେଖ। ଆମର ଯେଉଁ ମେଳାରେ ଯେଉଁ ଗୁରୁମେଳା ହେଇଥିଲା, ସେ ଗୁରୁମେଳାରେ ବଢ଼ିଆ ବି ଭିଡ଼ିଓ ଛଡ଼ା ହେଇଛି। ପୁରୁଷ ପ୍ରକୃତି ବିଜ୍ଞାନ ବି ଛଡ଼ା ହେଇଛି। ଆମର ସବୁ ବହୁତ ସନ୍ଦେହ ଅଛି ନା, ମୋର ଯେଉଁ ସନ୍ଦେହ ତମମାନଙ୍କୁ ବି ସବୁ ସେଇଆ। ତମେ କହୁଛ ପୁରୁଷ ମାନେ ଗୋଟେ ପୁରୁଷ ମଣିଷ, ପ୍ରକୃତି ମାନେ ଗୋଟେ ସ୍ତ୍ରୀ ଲୋକ ଭାବୁଛନ୍ତି। ପ୍ରାୟ ବହୁତ ସାଧୁ ବି ସେ କଥା ଭାବୁଛନ୍ତି। କିନ୍ତୁ ପୁରୁଷ ମଣିଷ ନୁହେଁ କି ପ୍ରକୃତି ସ୍ତ୍ରୀ ଲୋକ ନୁହେଁ। ପ୍ରକୃତି ଅଲଗା ଜିନିଷ, ପୁରୁଷ ଅଲଗା ଜିନିଷ। ତାର ସବୁ ବ୍ୟାଖ୍ୟା ମୁଁ 22 ମିନିଟ୍ ଛାଡ଼ିଛି ୟୁଟ୍ୟୁବରେ, ତାକୁ ସବୁ ଦେଖୁନା, ସବୁବେଳେ ୟୁଟ୍ୟୁବରେ ଅଛି, ତାକୁ ସବୁ ଦେଖ। ଦେଖିଲ, ଆସନ୍ତା ମାସ ଲାଷ୍ଟ ରବିବାରଟା କେତେ ତାରିଖରେ ପଡ଼ିଛି ଦେଖିଲ? ଫେବୃଆରୀ ମାସ।
22 ତାରିଖ ପଡୁଛି। 28ଟା ଶନିବାର।
ଆଜି କି ବାର କଣ?
ଆଜି
ଶନିବାର। କେତେ ତାରିଖ? 24 ତାରିଖ। 25 ତାରିଖ ରବିବାର ନୁହେଁ କି? 25/6।
ପଡୁଛି ଫେବୃଆରୀ ମାସରେ ଲାଷ୍ଟ ରବିବାର ପଡୁଛି 22।
ମୁଁ ପଚାରୁଛି ଶୁଣୁ, କ'ଣ ଆଜି ହେଲା? କାଲି ରବିବାର ନା? କେତେ ତାରିଖ?
25 ତାରିଖ।
25 ତାରିଖ ରବିବାର। ଆସନ୍ତା ରବିବାରଟା କେତେ ତାରିଖ?
2।
2। 31 ତାରିଖଟା କି ବାରେ?
31 ତାରିଖଟା ଶନିବାର।
ଶନିବାର। 31 ତାରିଖ ଶନିବାର ମାନେ
1 ତାରିଖ ରବିବାର।
ଏକଟା 1 ତାରିଖ ଶନିବାର।
ଫେବୃଆରୀ 1 ରବିବାର।
ଫେବୃଆରୀ 1ଟା ରବିବାର। ଫେବୃଆରୀ 1 ହେଲେ ପଳେଇଯିବେ, କିନ୍ତୁ ମାର୍ଚ୍ଚ 1କୁ ପଡ଼ିବ ରବିବାର।
22 ତାରିଖ ପଡୁଛି। ଲାଷ୍ଟ ଫେବୃଆରୀର ଚତୁର୍ଥ ରବିବାର 22 ତାରିଖ ପଡୁଛି।
22 ତାରିଖ ଅଛି ଫେବୃଆରୀ 22। ଆଉ 22 ରବିବାର, ସୋମ, ମଙ୍ଗଳ, ବୁଧ, ଗୁରୁ, ଶନି। କାହିଁକି ଫେବୃଆରୀ 28 ତାରିଖ ଦେଖୁନୁ କି ବାରେ?
28 ତାରିଖ ଶନିବାର।
28 ଶନିବାର।
28ଟା ଶନିବାର।
ରବିବାର ମାର୍ଚ୍ଚ ହେଇଯାଉଛି ଆଉ।
ରବିବାରଟା ମାର୍ଚ୍ଚ ହେଇଯାଉଛି, ତାହେଲେ ହବନି। ଫେବୃଆରୀ 22 ତାରିଖ ହେଉଛି ରବିବାର। ଆମ ଲାଷ୍ଟ ରବିବାର ଆମେ କରିବା, କାହିଁକିନା ସକାଳୁ ମୁଁ ଆଉ ଆସିପାରିବିନି ଏତେ ଶୀଘ୍ର ଉଠିକିରି ଭୋରୁ। ମୁଁ ଆସିବି ଦିନ ଗୋଟାକରେ, ଶନିବାର ଦିନ ଦିନ ଗୋଟାକରେ ଆସିବି। ଗୋଟାକରେ ଆସିଲେ ଏଠି ଆସି 5ଟା 6ଟାରେ ପହଞ୍ଚିବି, ସନ୍ଧ୍ୟା ହେଇଯିବ। ସନ୍ଧ୍ୟାରେ ରହିଲି। ରବିବାର ଦିନ ଦିନ 10ଟା ଠାରୁ ଆମେ ଆରମ୍ଭ କରିବା, 10ଟାରୁ 12ଟା ଆରମ୍ଭ କରିବା। କରିଦେଇକି ପୁଣି ସେଇଠୁ ମୁଁ ତ 5ଟା ବେଳକୁ ମୋର ପଳେଇମି ଏଥିରେ ଫାଷ୍ଟ ପାସେଞ୍ଜରରେ। ଆଉ କ'ଣ, ତମେ ସେଇ 22 ତାରିଖ କି ମନେ ରଖ, 22 ତାରିଖ, ବୁଝିଲ ନା? ଫେବୃଆରୀ 22 ତାରିଖ ହେଉଛି ଆଉ ଥରେ ଆମର ଗୁରୁମେଳା ହେବ। ଆଜି ଖାଲି ନୂଆ ଖାଲି ଆରମ୍ଭ, ଠାକୁରଙ୍କ ବିଷୟ ଟିକେ ଭଲ ମନ୍ଦ କୁହାଗଲା। ଆସନ୍ତା ବେଳକୁ ପୁରା ଆଲୋଚନା କରିବା, ହେଲା? ସମସ୍ତେ ଗୋଟିଏ କଥା ହେଲା, ଏଠି ମୋ ଭିଡ଼ିଓ ଟିକେ ସମସ୍ତେ ଦେଖିବ। ଦେଖି ସାରିଲା ପରେ ଯାହାର ଯେଉଁ ଜିନିଷ ସନ୍ଦେହ ଥିବ ସେ ଖାତାରେ ଟିପିକି ରଖିଥିବ। ମୁଁ ଆସିବି, ପ୍ରଶ୍ନ ପଚାରିବ, ଉତ୍ତର ଦେବି।
ଚାଲିଥିବ।
କାଟିଦେ ମୋର।